ଯେ ସରକାର ଏତେ ବର୍ଷ ଶାସନ ରହିଲେଣି ଏବଂ ସବୁବେଳେ ସମସ୍ତଙ୍କର ଦାବି ରହିଲେ ମଧ୍ୟ ସରକାର କାହିଁ ରତ୍ନଭଣ୍ଡାର ଖୋଲୁନାହାନ୍ତି? ସରକାରଙ୍କ ରତ୍ନଭଣ୍ଡାରକୁ ନେଇ କ'ଣ ଭୟ ଅଛି? ରତ୍ନଭଣ୍ଡାର ଭିତରେ ଅବସ୍ଥା କ'ଣ ଅଛି? ଜଗନ୍ନାଥଙ୍କର ରତ୍ନ ତା ଭିତରେ ଅଛି କି ତା ଦେହରେ କୌଣସି ଘୋଟାଲା ହେଇଛି? ଇଏ ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। 4.5 କୋଟି ଓଡ଼ିଶା ନୁହନ୍ତି, ଓଡ଼ିଆଙ୍କ ବାହାରେ ମଧ୍ୟ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ମଧ୍ୟ ଆଶା କରୁଛନ୍ତି ୟାକୁ ଜାଣିବା ପାଇଁ। ଇଏ ମଧ୍ୟ ଏକ ପ୍ରସଙ୍ଗ ଯେଉଁଥିରେ ସରକାର ପଛଘୁଞ୍ଚା ଦେଉଛନ୍ତି। ସାଧାରଣ ଜନତା ଯେତେବେଳେ ଏହା ଉପରେ ତର୍ଜମା କରି ଆରମ୍ଭ କଲେଣି, ଏହାର ପ୍ରଭାବ ନିଶ୍ଚିତ ରୂପେ ସରକାରଙ୍କ ଉପରେ ପଡ଼ିବ ଏବଂ କଂଗ୍ରେସ ଦଳ ମଧ୍ୟ ସରକାରଙ୍କୁ ବାଧ୍ୟ କରିବ ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଭିତରେ କ'ଣ ଅବସ୍ଥା ଅଛି ଜାଣିବା ପାଇଁ। ଆମେ ଆଶ୍ଚର୍ଯ୍ୟ ଅଛୁ ଯେ ସରକାର କୌଣସି ନା କୌଣସି ପ୍ରକାର ଗୋଟେ ରତ୍ନଭଣ୍ଡାର ଭିତରେ କ'ଣ ଘୋଟାଲା ହେଇଛି, କ'ଣ କାର୍ଯ୍ୟକ୍ରମ ହେଇଛି, ପ୍ରଭୁ ଜଗନ୍ନାଥଙ୍କ ରତ୍ନ ଅଛି କି ତାକୁ ଲୁଟ କରିନିଆଯାଇଛି, ତା ଚାବି ହଜିବାଠୁ ନେଇକି ବିଭିନ୍ନ ପ୍ରସଙ୍ଗକୁ ନେଇକି ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ଅମଙ୍ଗ ହେଉଛନ୍ତି। ତେଣୁ ୟା ଭିତରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସରକାରଙ୍କ ଉପରେ ଯେ ସରକାର କାହିଁ ଭୟଭୀତ ଅଛନ୍ତି? କେଉଁଠି ନା କେଉଁଠି ସରକାରଙ୍କ କିଛି ଗୋଟେ ଭୁଲ ହେଇଯାଇଛି କି, ଯେଉଁଥିପାଇଁ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ଭୟ କରୁଛନ୍ତି?